ସମାନ। ଯେପରି କାହାଣରେ ସେପରି ତୁମ୍ଭେ ସେମାନଙ୍କୁ ଭସାଇ ନେଉଅଛ। ସେମାନେ ସ୍ୱପ୍ନ ତୁଲ୍ୟ, ପ୍ରାତଃ କାଳରେ ସେମାନେ ବଢ଼ନ୍ତା ତୃଣ ତୁଲ୍ୟ। ପ୍ରାତଃ କାଳରେ ତାହା ସତେଜ ହୋଇ ବଢ଼ଇ, ସନ୍ଧ୍ୟା କାଳରେ ତାହା କଟାଯାଇ ଶୁଖାଏ।
ଦେଖିକି ସେପଟୁ ଦେଖିକି, ସେପଟେ ଦେଖିକି, ଜାଗା ନାହିଁ, ଚାଲିବ
କାରଣ ତୁମ୍ଭେ କ୍ରୋଧରେ ଆମ୍ଭେମାନେ କ୍ଷୟ ପାଉ, ପୁଣି ତୁମ୍ଭ କୋପରେ ଆମ୍ଭେମାନେ ନଷ୍ଟ ହେଉ।
ଦେଖିକି ଭାଇନା, ସେପଟୁ ଦେଖିକି, ଜାଗା ନାହିଁ, ଖାଲି ଟିକେ କହିଦିଅ।
ତୁମ୍ଭେ ଆମ୍ଭମାନଙ୍କ ପରାମର୍ଶ ଶୁଣୁଥିଲେ ଆମ୍ଭମାନଙ୍କ ବ୍ୟକ୍ତି ପ୍ରତି ଦୀପ୍ତିରେ ରଖିଅଛ। କାରଣ ଆମ୍ଭମାନଙ୍କ ସକଳ ଦିନ ତୁମ୍ଭ କୋପରେ ବହିଯାଏ। ଧୀରେ ଧୀରେ ଆନନ୍ଦ ପ୍ରତିଟି କାହାଣୀ ଆମ୍ଭେମାନେ ଆପଣା ଆପଣା ବର୍ଷ ସମାପ୍ତ କରିଥାଉ। ଆମ୍ଭମାନଙ୍କ ଆୟୁ 70 ବର୍ଷ କିମ୍ବା 12 ଶତକୁ 80 ବର୍ଷ ହେଉ, ତଥାପି ତାହାର ଗର୍ବ ଓ ପରିଶ୍ରମ ବୃଥା ମାତ୍ର।
ଏ ଭାଇ, ଦେଖିକି ସେପଟେ ଛାଡ଼ିବ।
କାରଣ ତାହା ତୁମ୍ଭ
ଭାଇନା, ଦେଖିକି ଛାଡ଼ି ହବ ସେପଟେ।
କିଏ
ସିଆଡ଼େ ଧର ଏ ତମେ।
ଗୌରବ ଗଣନା କରିବା ପାଇଁ ତ୍ୟାଗ। ହେ ସଦାପ୍ରଭୁ, ଉଠ, ତୁମ୍ଭର ଦାସମାନଙ୍କ ପ୍ରତି ପ୍ରସନ୍ନ ହୁଅ। ପ୍ରଭାତରେ ଧୀରେ ଧୀରେ ସମସ୍ତେ ରହିଯାଆନ୍ତୁ। କେହି ମାଟି ପକେଇବେ ନାହିଁ। ପ୍ରଥମେ ପ୍ରାର୍ଥନା କରି ମାଟି ପକାଯିବ, ତାପରେ ମାଟି ପକେଇବେ ସମସ୍ତେ। ଶେଷ କରିବା ଆମେ ପର ଯେତେ ଦିନ ଆମ୍ଭମାନଙ୍କୁ ଦୁଃଖ ଦେଉଅଛ, ସେତେ ବର୍ଷ ଆମ୍ଭେମାନେ ଅମଙ୍ଗଳ ଦେଖୁଅଛୁ। ତୁମେ ବର୍ଷାରେ ଆମ୍ଭମାନଙ୍କୁ ଆନନ୍ଦ କର। ତୁମ ଦାସଗଣ ପ୍ରତି ତୁମର କର, ସେମାନଙ୍କ ସନ୍ତାନଗଣ ପ୍ରତି ତୁମରି ମହିମା ପ୍ରକାଶିତ ହଉ। ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ସୌନ୍ଦର୍ଯ୍ୟ ଆମ ପ୍ରାନ୍ତରେ ବିଶ୍ରାମ ଦେଇ
ଫୁଲ ମାଳା ପକେଇବା କି? ଉପରେ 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 ରଖିବା ଉପରେ।
ତୁମେ ସ୍ଥାୟୀ କର। ଟିକେ ସାଇଡ ହେଇଯାଆନ୍ତୁ।
କିଛି ସମୟ ସାଇଲେଣ୍ଟ ରହିବା। ଟିକେ ସାଇଲେଣ୍ଟ ରହୁ ସମସ୍ତେ।
ଟିକେ ସମସ୍ତେ ଟିକେ ସୁସ୍ଥ ହେଇଯାଆନ୍ତୁ।
ସମସ୍ତେ ସାଇଲେଣ୍ଟ ରହିବା।
ତାଙ୍କ ସହଧର୍ମିଣୀଙ୍କୁ ପାଖକୁ ଆଣନ୍ତୁ, ବାପାଙ୍କ ପାଖକୁ ଆଣନ୍ତୁ।
ଟିକେ ମୁଣ୍ଡ ତଳ କରୁନାହାନ୍ତି, ଖାଲି ଟିକେ ମୁଣ୍ଡ, ଟିକେ।
ରୋ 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 ରୋ, ଏବେ ପକାଉନି, ଏବେ ପକାଉନି। अभी मत डालना, रुकिए। ଆମମାନେ ପ୍ରାର୍ଥନା କରିବା। ପ୍ରାର୍ଥନାର ସହିତ ଏ ପ୍ରଭୁଙ୍କ ଦାସଙ୍କ ଶରୀରକୁ ଏକ ଆଶା, ପୁନରୁତ୍ଥାନର ଆଶାରେ ଆମେମାନେ ସମର୍ପଣ କରିବା। ଆସନ୍ତୁ, ସମସ୍ତେ ଚକ୍ଷୁ ବନ୍ଦ କରୁ। ଏହାକୁ ଆମେ ମିଟିରେ ମାଟିରେ ଦେଉଅଛୁ, କିନ୍ତୁ ଆଗମନ ସମୟରେ ଏହା ଅମର ହୋଇକି, ଅକ୍ଷୟ ହୋଇକି ଉତ୍ଥିତ ହେବ। ସ୍ୱର୍ଗୀୟ ପିତା, ଏଇ ତୁମ୍ଭ ଦାସଙ୍କ ଶରୀରକୁ ଆମେମାନେ ଆଜି ଏକ ଆଶାର ସହିତ ପ୍ରଭୁ ମାଟିରେ ସମର୍ପଣ କରୁଅଛୁ। ପ୍ରଭୁ, ତୁମ୍ଭ ଆଗମନ ବେଳକୁ ଏ କବର ଖାଲି ହେଇଯିବ। ପ୍ରଭୁ, ଏ ଶରୀର ଅକ୍ଷୟ ହେଇ ଉତ୍ଥିତ ହେବ ଆଉ ଅମରତା ପ୍ରାପ୍ତ ହେଇ ଅନନ୍ତ ସ୍ୱର୍ଗରେ ପ୍ରବେଶ କରିବ। ଆମର ସେଇ ଆଶା, ସେଇ ଭରସା। ଏଇ ଅନ୍ତିମ ସଂସ୍କାର ସେବାକୁ ସ୍ୱର୍ଗରେ ଗ୍ରାହ୍ୟ ହେବାକୁ ଦିଅ। ତୁମ ଦାସଙ୍କୁ ଆପଣା ରାଜ୍ୟରେ ତୁମେ ଗ୍ରହଣ କରିଅଛ। ଶୋକାକୁଳ ପରିବାରକୁ ତୁମେ ଧୈର୍ଯ୍ୟ, ସହିଷ୍ଣୁତା, ଶକ୍ତି, ସାନ୍ତ୍ୱନା ପ୍ରଦାନ କର। ଆମର ଭରସାର ଆଶ୍ରୟ ଭୂମି ତୁମେ ଅଟ। ତୁମ ହସ୍ତରେ ପ୍ରଭୁ ଏ ଶରୀରକୁ ଆମେ ସମର୍ପଣ କରି ଧନ୍ୟବାଦ ସହିତ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ। ଏହି ସମୟରେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ହେ ମୃତ୍ୟୁ, କାହିଁ ତୋର ଜୟ? ହେ ମୃତ୍ୟୁ, କାହିଁ ତୋର ନାହୁଡ଼? ହେ ମୃତ୍ୟୁ, କାହିଁ ତୋର ଜୟ? ମୃତ୍ୟୁକୁ ଜୟ କରିଥିବା ଯୀଶୁ ଖ୍ରୀଷ୍ଟଙ୍କ ଆଶାରେ ଆମମାନେ ଶରୀରକୁ ମାଟିରେ ସମର୍ପଣ କରୁଅଛୁ। ପ୍ରଥମେ ପରିବାର ବର୍ଗ ଦିଅନ୍ତୁ ମାଟି, ତାପରେ ଅନ୍ୟ ସମସ୍ତେ ଦେଇପାରିବେ।
ଟିକେ ହାତ କାଢି।
ଯୋଉମାନେ ସବୁ ଦେଲେ ପରିବାର ସରୁ, ତାପରେ ଅନ୍ୟମାନେ ଦେବେ।
ପ୍ରଥମେ ପରିବାର ଲୋକମାନେ ଦିଅନ୍ତୁ, ତାପରେ ଅନ୍ୟମାନେ ଦେବେ। ଆମେ ଗୋଟିଏ ଆଶୀର୍ବାଦ ପ୍ରାର୍ଥନା କରିବା, ସାରିବା। ଏ ସମୟରେ ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ସହଭାଗିତା ଏ ଶରୀର ପ୍ରତି, ଆମ ସମସ୍ତଙ୍କ ପ୍ରତି ଆଗମନ ଯାଏ ସହବର୍ତ୍ତୀ ହୁଅନ୍ତୁ।
ଆମେନ୍।
ହାଲେଲୁୟା, ହାଲେଲୁୟା, ହାଲେଲୁୟା।
ମୁଁ ଘୁଞ୍ଚି ଦେଉଛି।
ମାଟି ଦିଅନ୍ତୁ, ଯାଆନ୍ତୁ।
ଚାଲୁ।
ଯେଉଁମାନେ ଆମେ ମାଟି ଦେଇ ସାରିଛୁ, ଅନ୍ୟମାନଙ୍କୁ ମାଟି ଦେବା ପାଇଁ ସୁଯୋଗ ଦେବା। ପୁରା ରାସ୍ତାକୁ ପଳେଇବା। ଯେଉଁମାନେ ମାଟି ଦେଇ ସାରିଛୁ, ସାଇଡ୍ ହେଇଦେବା, ଅନ୍ୟମାନଙ୍କୁ ସୁଯୋଗ ଦେବା। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ମାଟି ଦିଅନ୍ତୁ। ଆମମାନେ ଆପଣମାନଙ୍କୁ ଅନୁରୋଧ କରୁଅଛୁ, ଯେଉଁମାନେ ବାହାରୁ ଆସିଛନ୍ତି ସେମାନଙ୍କ ନିମନ୍ତେ ଖାଦ୍ୟର ବ୍ୟବସ୍ଥା କରାଯାଇଅଛି। ଦୟାକରି ଯେଉଁମାନେ ବାହାରୁ ଆସିଛନ୍ତି ସେମାନେ ଖାଦ୍ୟ ଭୋଜନ କରିକି ଯାଇପାରିବେ। ବିନମ୍ର ଅନୁରୋଧ କରୁଛୁ, CNI church, ଆମମାନଙ୍କର ରୋଡ ଉପରେ ଯୋଉ CNI church ଅଛି, ସେ ଚର୍ଚ୍ଚକୁ ଯାଇକି ଆପଣମାନେ ଭୋଜନ କରିପାରିବେ। ଦୟାକରି ଆମମାନେ ଆପଣମାନଙ୍କୁ ଅନୁରୋଧ କରୁଅଛୁ, ଯେଉଁମାନେ ବାହାରୁ ଆସିଛନ୍ତି ସେମାନେ ଦୟାପୂର୍ବକ CNI ଚର୍ଚ୍ଚକୁ ଯାଇକି ଖାଦ୍ୟ ଗ୍ରହଣ କରିବେ। ଧନ୍ୟବାଦ।
ସମାଧି କାର୍ଯ୍ୟ ସମାପ୍ତ ହୋଇଛି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ଧନ୍ୟବାଦ।